ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ସାନମୁଖା ଟେମ୍ପୁଲ। ସେଟା ଆର୍ ଆର୍ ନଗରରେ, ବେଙ୍ଗଲୋରରେ ଅବସ୍ଥିତ। ମୁଁ ଆଉ ମୋ ସାଙ୍ଗ, ଆମେ ଦୁଇ ଜଣ ବାହାରିଛୁ, ଯାଉଛୁ ଏବେ ରାସ୍ତାରେ। ରାସ୍ତାରେ ଯିବା ଟାଇମ୍ରେ ଆପଣ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଯେ ମୁଁ କ'ଣ କହିବି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭଏସ୍ ଛାଡ଼ୁଛି, ଆଉ ସେଥିପାଇଁ ମୁଁ ଲାଉଡ଼ଲି ମାନେ ବହୁତ ଭଲ ଭାବେ କହିପାରୁନାହିଁ। ଏଭଳିଆ ଥରେ ତିନି ଚାରି ଚେକ୍ କଲେ ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ। ଆମେ ଏବେ ସିଗ୍ନାଲ୍ ଏକ ରହିଛୁ, ଆଉ ସିଗ୍ନାଲ୍ ଛାଡ଼ି ସାରିଲା ପରେ ତାପରେ ଆମେ ଆର୍ ଆର୍ ନଗରକୁ ଯିବୁ, ମନ୍ଦିରର ଠାକୁରଙ୍କୁ ଦର୍ଶନ କରିବୁ, ଠାକୁରଙ୍କୁ ଆମ ମନସ୍କାମନା ମାଗିବୁ। ଆମକୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ସିଗ୍ନାଲ୍ ଛାଡ଼ି ସାରିଲା ପରେ ଆମେ ଏବେ ଚାଲିଲୁ। ଆଉ ଗୋଟେ ବାଙ୍ଗଲୋରର ସବୁଠାରୁ ମଜା କଥା ହେଉଛି ଯେ ମଜାମସ୍ତି ବେଶୀ ହୁଏ, କିନ୍ତୁ ଏଠିକାର ପବ୍ ଅଧିକା। ନିଜ ଇଚ୍ଛାରେ ନିଜେ ଯେଉଁଭଳିଆ ଯେକୌଣସି ଯିଏ କରିପାରିବ, ନିଜ ଇଚ୍ଛା, ଯେଉଁଟା ଭଲ ଲାଗିଲା, ଯେଉଁଟା ଇଏ ଲାଗିଲା, ନିଜ ଇଚ୍ଛା, ସେଇଟା ନିଜ ଉପରେ ଡିପେଣ୍ଡ। ନିଜେ କିଏ କ'ଣ କରିବ କିଏ ନାହିଁ, ଏଠି କେହି କହିତେ ନାହିଁ କି କେହି କିଛି ଇଏ ନାହିଁ। ଏଟା ନିଜ ରେସ୍ପନ୍ସିବିଲିଟି ନିଜର। ମେନ୍ ମତଲବ ହେଉଛି ନିଜ ଦାୟିତ୍ୱ ନିଜର। ଆଉ ଆମେ ହେଲେ ହିନ୍ଦୁ, ହିନ୍ଦୁମାନଙ୍କର କୋଟି କୋଟି ଦେବତା। ଆମେ ସବୁ ଦେବତାମାନଙ୍କୁ, କୋଟି କୋଟି ଦେବତାଙ୍କୁ ଆମେ ତ ଦର୍ଶନ କରିପାରିବାନି, କୋଟି କୋଟି ଦେବତାଙ୍କୁ ଆମେ ମନସ୍କାମନା ପାଇଁ ଆମେ ପ୍ରଣାମ କରିବା। ଆମର ହିନ୍ଦୁ ଧର୍ମର ଦେବଦେବ ମହାଦେବ ପାଖକୁ ଆମେ ଏବେ ଯାଉଅଛୁ। ଦେବଦେବ ମହାଦେବ ହେଉଛନ୍ତି ସୃଷ୍ଟିକର୍ତ୍ତା, ସରି, ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ଦେବଦେବ ମହାଦେବ ଶିବ ଶଙ୍କର, ସିଏ ହେଉଛନ୍ତି ଭୋଲେ ବାବା। ଭୋଲେ ବାବାଙ୍କର ଗୋଟେ ଶ୍ଲୋକ ମୋତେ ମୋର ମନେ ପଡ଼ୁଛି, କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମି, ଭବଂ ଭବାମି ସହିତଂ ନମାମି। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଆମେ ଏବେ ବେଙ୍ଗଲୋର କେଆର୍ ମାର୍କେଟର ଫ୍ଲାଏଓଭର ଉପରେ ଯାଉଅଛୁ। ଫ୍ଲାଏଓଭର, ଏ ଫ୍ଲାଏଓଭରଟା ମିନିମମ୍ 4 5 4 5 5 କିଲୋମିଟର ଖଣ୍ଡ ହେବ ଡିଷ୍ଟାନ୍ସ। ମୋତେ ଏପର୍ଯ୍ୟନ୍ତ ମାପି ନାହିଁ, ତ ମୋର ତ ଅନ୍ଦାଜ ଏ ଫ୍ଲାଏଓଭରଟା 4-5 କିଲୋମିଟର ଯାଁ ଯାଇଛି। ସେଥିପାଇଁ ଆମେ ଏବେ ରାସ୍ତାରେ ଯାଉଅଛୁ, ବେଶୀ ସ୍ପିଡ଼ରେ ନାହିଁ, ମିନିମମ୍ 40-45 ସ୍ପିଡ଼ରେ ଯାଉଅଛୁ। ଏବେ ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ମନ୍ଦିର ପାଖରେ ପହଞ୍ଚିକି ଆଉ ଇଏ ହେଲା ମୋ ସାଙ୍ଗ ଯାଇଛି, ଇଏ ବେଙ୍ଗଲୋର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆମେ ଦୁଇ ଜଣ ଯାଉଛୁ ବେଙ୍ଗଲୋର। ଏଠି ଗାଡ଼ି ରଖିବା ପାଇଁ, ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ରଖିବା ପାଇଁ ଜାଗା ଅଛି, ସେଥିପାଇଁ କିଛି ଅସୁବିଧା ନାହିଁ। ଆମେ ଏବେ ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ଆପଣମାନେ ଦେଖନ୍ତୁ, ଠାକୁର ପାଖରେ ପହଞ୍ଚାଇଲୁ। ପହଞ୍ଚିସାରିଲା ପରେ ମୁଁ ଆପଣଙ୍କୁ ଫାଷ୍ଟ ଗଣପତି ମହାରାଜକୁ ମୁଁ ଆପଣଙ୍କୁ ଦର୍ଶନ କରିବାକୁ ଯାଉଛି। ଇଏ ଫାଷ୍ଟ ଗଣପତି ଶ୍ରେଷ୍ଠ ହେଉଛି। ଯେକୌଣସି ପୂଜା ହେଉ କି ପର୍ବ ହେଉ, ଫାଷ୍ଟ ଯେକୌଣସି ଘରର କିଛି କାମ ହେଉ, ଫାଷ୍ଟ ଗଣପତି ମହାରାଜକୁ ପୂଜା କରାଯାଇ ତାପରେ ଯେକୌଣସି ଠାକୁରଙ୍କୁ ପୂଜା କରାଯାଏ। ଆମେ ଏବେ ସିଡ଼ିରେ ଏବେ ଚଢ଼ିଲୁ। ଆଉ ସେକେଣ୍ଡ ଥିଙ୍ଗ ସାଙ୍ଗମାନେ, ମୁଁ ଆପଣଙ୍କୁ କହୁଛି, ଆପଣ ବି ଏ ଜାଗା ଆସନ୍ତୁ, ହଁ, ବୁଲିବାକୁ ଆସନ୍ତୁ।
ଆଉ ଆପଣ ଯଦି କିଛି ସୁବିଧା ନଥାଏ, ଯାଇ ନପା, ମାନେ ଗାଡ଼ି ଘୋଡ଼ାର ଥର ବସ୍ ଯିବା ପାଇଁ ଅସୁବିଧା ହେଉଥାଏ, ଇଏ ହେଉଥାଏ, ମୋ ସହିତ ମୋତେ ମୋର କମେଣ୍ଟ କରନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ବି ଏଇ ଜାଗାରେ ନେଇକି ବୁଲେଇ ଆଣିବି। ସେଥିପାଇଁ କିଛି ଆପଣ ଭାବେ କିଛି ଚାର୍ଜେସ୍ ଲାଗେ, କିଛି ଚାର୍ଜେସ୍ କିଛି ଲାଗିବ ନାହିଁ। ତମେ ଯେକୌଣସି ମୋର ସେମିତି କିଛି ଇଏ ନାହିଁ, ଫ୍ରେଣ୍ଡସ୍ ମାନେ ସମସ୍ତେ ଯାଇପାରିବେ। ସପୋଜ କିଏ କମେଣ୍ଟ କଲା 7 8 ଜଣ, ସମସ୍ତଙ୍କୁ ଥରେ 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 ନେଇକି ବୁଲେଇ ଆଣିବି। ସେଥିପାଇଁ ମୋର କିଛି ଅସୁବିଧା ନାହିଁ। ଏ ଜାଗାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଇଏ କ'ଣ କହୁଥିଲେ? ଇଏ ହେଉଛି, ଇଏ ଆମର ତା ପାରିପାର୍ଶ୍ୱ, ସେ ମନ୍ଦିରର ଚାରିପଟଟା ଆପଣଙ୍କୁ ଦେଖାଉଛି। ଇଏ ହେଉଛି ତ୍ରିଶୂଳ, ବହୁତ ବଡ଼ ତ୍ରିଶୂଳ ଏଟା। ଇଏ ଆମର ୟା ଭିତରେ ଏ ଯେଉଁ ହୁଙ୍କା ଟାଇପ୍ର ହେଇଛି, ତା ଭିତରେ ଶିବଲିଙ୍ଗ ଅଛି, ବହୁତ ସୁନ୍ଦର ଭାବରେ ଅଛି। ମୁଁ ଏ ଚାରିପାର୍ଶ୍ୱଟାକୁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ କି ଯାଇପାରିବେ, ଏ ଜାଗାଟାକୁ ଦର୍ଶନ କରିପାରିବେ। ବହୁତ ଭଲ ଜାଗା, ଶାନ୍ତ ଜାଗା, ଆରାମସେ ବସିପାରିବେ। ପ୍ଲେସ୍ଟା ବହୁତ ପାହାଡ଼ ଉପରେ ହେଇଛି। ୱିଥ୍ ଏ ଜାଗାକୁ ଯାଇସାରିଲା ପରେ ଆପଣ କେତେ ତୃପ୍ତି ଅନୁଭବ କରିବେ, ଖୁସି ଅନୁଭବ କରିବେ, ତାପରେ ମୋତେ ନିଶ୍ଚୟ ଏ ଭିଡ଼ିଓ ମାଧ୍ୟମରେ ମୋତେ କମେଣ୍ଟ କରିବେ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। ଦେଖନ୍ତୁ, ଭୋଲେ ବାବା ପାର କରେଗା, ଭୋଲେ ବାବା ପାର କରେଗା। ସେକେଣ୍ଡ ମୁଁ କ'ଣ କହିବା ପାଇଁ ଚାହୁଁଛି, ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ବହୁତ ସୁନ୍ଦର ଲାଗୁଛି। ଆଉ ବାଙ୍ଗାଲୋରର ଫ୍ରେଣ୍ଡସ୍ ମାନେ, ଓଡ଼ିଆ ଭାଇମାନେ, ଆପଣମାନେ ବି ଯାଆନ୍ତୁ, ଦେଖନ୍ତୁ ଏଇ ଜାଗାଟାକୁ। ଆଉ ଆପଣ ବି ଯଦି କହିବେ ଯେ ମୁଁ ଏ ପ୍ଲେସ୍ଟା ଜାଣିପାରୁନି, ମୁଁ ଆପଣଙ୍କୁ ଲୋକେସନ୍ ପଠାଇ ଦେଇପାରିବି, ସେଥିପାଇଁ କିଛି ଅବଜେକ୍ସନ୍ ନାହିଁ। ଆଉ ଆପଣ ସେ ଜାଗାକୁ ଯାଇପାରିବେ ଖୁସିରେ, ଆନନ୍ଦରେ, ବହୁତ ଭଲ ଭାବରେ ଠାକୁରଙ୍କୁ ଦର୍ଶନ କରି ନିଜର ମନସ୍କାମନା କରି ଆସିବେ। ଦେଖନ୍ତୁ ୟା ଉପରଟା କେମିତି ମୂର୍ତ୍ତିଟା ପୁରା ଫୁଲ୍ ମୂର୍ତ୍ତି ଟାଇପ୍ର ହେଇଛି, ବହୁତ ସୁନ୍ଦର ଲାଗୁଛି।